ସରିଯାଇଛି ନୂଆଖାଇ। ତେବେ ନୂଆଖାଇ ପାଳନ ଆଗମନ ପୂର୍ବରୁ ଶେଷ ଉତ୍ସବ ପାଳନ ହେବା ଯାଏ ବଲାଙ୍ଗୀର ସହରବାସୀଙ୍କ ମନରେ ଥିଲା ଅନେକ ଉତ୍ସାହ। କେଉଁଠି ଥିଲା ନୂଆଖାଇ ପାଇଁ ଭଜନ କୀର୍ତ୍ତନ ତ କେଉଁଠି ଡାଲଖାଇର ତାଳେ ତାଳେ ନାଚୁଥିଲା ମନ, ଆଉ କେଉଁଠି ସପରିବାର ମିଶି ଖାଇଥିଲେ ନୂଆ ଚାଉଳରେ ତିଆରି ନାନା ପ୍ରକାର କ୍ଷୀରିପୁରୀ। ହେଲେ ଆନନ୍ଦ ଉତ୍ସାହର ଏହି ପର୍ବକୁ କିପରି ବଲାଙ୍ଗୀର ଜିଲ୍ଲାରେ ଖୁସି ମନରେ ପାଳନ କରିଥିଲେ, ତାହାକୁ ନେଇ ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ଆଜି ଆମ ପରିବାରର ସମସ୍ତେ ଏକାଠି ହେଇକିରି ଏନେ ବସିକରି ନୂଆ ଖାଉଛୁ। ନୂଆ ଚାଉଳ, ନୂଆ ଧାନର ଚାଉଳ, ଚୁଡ଼ା ଚାଉଳ କରିକରି ଆମେ ସମସ୍ତେ ଆଜି ନୂଆ ଖାଉଛୁ। ନୂଆଖାଇ ଗହକ ତ ମୁସ୍କିଲ ହେ, ବର୍ଷକ ଥରେ ଆଏସି। ଆଉ ଏଇନେ ଯେତେ ହିଂସା, ଅହଙ୍କାର, ଭାବ, ଅଭାବ ସବୁ ଗୁଟେ ହେଇଯାଏସି। ଆଉ ଆମେ ସବେ ମିଶିକରି ଏଇଟା ନୂଆ ଖାଉଛୁ।
ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଦେଖୁନ୍, ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ହେଉଛି ନୂଆଖାଇ, ଯେନ୍ଠାନେ କି ଆମେ ସମସ୍ତେ ଯିଏ ଯେନ ବି ଯେତେ ଦୂରେ ଥିଲେ ବି ସମସ୍ତେ ଆସିକରି ଗୋଟେ ଠାନେ ଏକାଠି ରହିକରି ଖାଏସୁଁ। ଏଇଟା ଗୋଟେ ଭାବର ତିହାର ନୂଆଖାଇ। ଆଉ ଏଥିରେ ଆମର ଗୋଟେ ପରମ୍ପରା ଜଡ଼ିତ ହେଇଯାଇଛେ। ଆଜି ବୋଲି ନାଇଁ, ସେଇଟା ଆମର ମାନ୍ଧାତା ଯୋଗୁଁ ଚାଲି ଆସିଛେ ଏଇସବୁ ଜିନିଷ୍, ଯାର୍ ଫଳରେ କି ସମସ୍ତେ ଗୋଟେ ଖୁସିର ସମାରୋହ ଏଇଟା। ଆମେ 2 ଦିନ 3 ଦିନ ତକ୍ ସମସ୍ତେ ପରିବାରର ଲୋକ ଗୋଟେ ଠାନେ ବସିକରି ଖାନା ପିନା ମौज ମସ୍ତି କରିକରି ରହେସୁଁ ଆର୍ ବହୁତ ଖୁସି ଲାଗ୍ସି ନୂଆଖାଇକେ। ଆଉ ଏନ୍ତା ଏକା ସମସ୍ତେ ସବୁ ପରିବାରରେ ରହୁନ୍ ବୋଲିକିରି ଆମର ଆଶା। ଦେଖୁନ୍, ପହେଲା ତ ଚୂଡ଼ାକଣା ଖାଇଲୁ ବୋଲେ ନୂଆ ନେଲା ପରେ ସମସ୍ତେ ପିତୃକ ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେଇକରି ଜୁହାର ମୁଡ଼ିଆ ଭେଟ କରସୁଁ। ଆଉ ସମସ୍ତଙ୍କର ଆଶୀର୍ବାଦ ନେସନ୍, ଛୋଟମାନେ ଆଶୀର୍ବାଦ ନେସନ୍, ବଡ଼ମାନେ ଆଶୀର୍ବାଦ ଦେସନ୍। ଆର୍ ଏଇ ପରମ୍ପରାଟା ଚାଲବା। ତାର୍ ପରେ ଆମର୍ ଖାନା ପିନା ବ୍ୟବସ୍ଥା ତାର୍ ପରେ ଫେର୍ ପୁଣି ଲାଗି ରହବା।
ପହଲା ତ ସମକୁ ନୂଆଖାଇ ଜୁହାର। ଆଜି ଆମ ଘରେ ଭାତ, ଗୋଟା ମୁଗର ଡାଲି, ତରକାରୀ, ମିକ୍ସ ସବୁ ଭଜା, ପୋଟଲ, କୋବି, କଙ୍କଡ଼ୋ ସବୁ ଭଜା, କ୍ଷୀରି, ପୁରୀ, ମିଠା ସବୁ ହେଇଛି।
କେନ୍ତା ଲାଗ୍ସି ନୂଆଖାଇ ଆଇଲେ, ସମସ୍ତେ ଏକାଠି ବସିକିରି ଯେତେବେଲେ ଖାଏସନ୍, କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି।
ଇଟାକେ ନେଇକିରି ଗୋଟେ ବରଷ ଆମେ ଟାକି ଦିସୁଁ।
ସକାଳୁ ତ 4 ବଜେ ଉଠିକରି ମା ଭାଉଜ ସମସ୍ତେ ମିଶିକରି ପିଠା, ଭାତ, ଡାଲି, ଆମିଲରେ ବାଇଗଣ, ମାଖନ, ସାରୁ, ଭେଣ୍ଡି ପକେଇକରି କରାହେଇଛେ ତରକାରୀ। ହଁ, କଡି ପକା ହେଇଛେ।
ବର୍ତ୍ତମାନ ଜୟ ମା ସମଲେଇ, ନୂଆଖାଇ ଜୁହାର। ଏଇଟା ମୋର୍ ବାହାଘର ପରେ ପହେଲା ନୂଆଖାଇ ଶାଶୁଘରରେ। ଆଉ ସମସ୍ତଙ୍କର୍ ସାଙ୍ଗେ ମା, ବାପା, ସାନ ମା, ମଝିଆ ମା ସମସ୍ତଙ୍କର୍ ସାଙ୍ଗେ ନୂଆଖାଇ ଖାଇକିରି ମୋତେ ବହୁତ ଭଲ୍ ଲାଗଲା। ଆଉ କେନ୍ତା ସମସ୍ତେ ଆମେ ମିଲିମିଶିକରି ନୂଆଖାଇ ତିହାର୍ ମନାଲୁ ଆଉ ବହୁତ ବହୁତ ଖୁସି ଲାଗଲା। ଆଉ ଆମର୍ ଇ ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାର୍କେ ଆମେ ଏନ୍ତା ହିଁ ବଜାୟ ରଖ୍ବାର୍ କଥା କି ଆଗାମୀ ପିଢ଼ିରେ ବି ସେମାନେ ବି ଆମନୁ ଶିଖ୍ବେ ଆଉ ସେ ସବୁ ଜିନିଷ୍ ଆଗକୁ ବି ସେମାନେ କଣ୍ଟିନ୍ୟୁ କରବେ। ଆଉ ଆମେ ଯେତେ ଦୂରେ ଥିଲେ ବି, ଯେନୁ ବି ରହିଲେ କି ବାଙ୍ଗଲୋରରେ ରହିଲେ କି ଦିଲ୍ଲୀରେ ରହିଲେ ବି, ଆମେ ଇ ଆମର୍ ତିହାର୍ରେ ଘରକେ ଆସିକରି ସମସ୍ତଙ୍କର୍ ସାଙ୍ଗେ ନୂଆ ଖାଇବାର୍ କଥା ଆଉ ବଡ଼ମାନଙ୍କର ଆଶୀର୍ବାଦ ନେବାର୍ କଥା। ଆଉ ଆମର୍ ନୂଆ ବର୍ଷ, ଆଗାମୀ ବର୍ଷକେ କେନ୍ତା କରି ଭଲ୍ ଭାବେ ଆହୁରି ଭଲ୍ ହେବାର୍ କଥା, ସେ ସବୁ ଜିନିଷ୍ ମା ବାପାଙ୍କର୍ନୁ ଆଶୀର୍ବାଦ ନେଇକିନା ଆରମ୍ଭ କରବାର୍ କଥା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।